ନମସ୍କାର। ମୁଁ ମୋର ଚ୍ୟାନେଲ ଝରକା ଆକ୍ରସ୍ ୱିଣ୍ଡକୁ ଡକ୍ଟର ଏସ୍ ଶୁକଦେବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଶୀର୍ଷକ ରଖାଯାଇଛି ଯେ ଆମେମାନେ କ'ଣ ସତରେ ସ୍ୱାଧୀନ? ଏହି ସମ୍ପର୍କରେ ମୁଁ ପ୍ରଥମେ ଗୋଟିଏ ମୋର ରଚିତ ରମ୍ୟ କବିତା କହେ, ତାପରେ ପରେ ତାର ସେଣ୍ଟ୍ରାଲ ଆଇଡ଼ିଆକୁ ନେଇ ଗୋଟେ ଇଂରାଜୀର ଛୋଟ ପଦ୍ୟଟି ଏବଂ ସର୍ବଶେଷରେ ଆମେ ତାର ଆନାଲିସିସ୍ ଦିଗକୁ ଆସିବା। ଏବେ ଓଡ଼ିଆ ରମ୍ୟ ରଚନାର ରମ୍ୟ କବିତାର ଶୀର୍ଷକ ହେଉଛି ଖାଲି ତୁଛାଟାରେ ହୋ ହୋ। ସ୍ୱାଧୀନ ସ୍ୱାଧୀନ ହୋ ରାତିଦିନ, କୁହ କିଏ ସ୍ୱାଧୀନ ହୋଇଛି, ରଙ୍ଗ ତାର କିଏ ଚିହ୍ନିଛି? ମୁଁ ତୁମେମାନେ ଆଉ ଅନ୍ୟମାନେ ବ୍ୟକ୍ତି ସ୍ୱାଧୀନତା କାହାଣୀକୁ ଜ୍ଞାତ ହୁଅ, ତାର ଭିତିରି କଥା ଜାଣି ନିଅ, କିଛି ତ ଜାଣୁନ, ଖାଲି ତୁଛାଟାରେ ହୋ ହୋ। ହଟାଅ ଯେ ଗଳା କଥା ସୁଧା ବଳା, ସମୁଦ୍ର ମନ୍ଥନ ପ୍ରାୟ ଅଭିଧାନ, ଦେଖିନିଅ ତନ୍ନ ତନ୍ନ। ସେ ଶବ୍ଦ ସ୍ୱାଧୀନ ସନ୍ଧି ସ୍ୱ ଅଧୀନ, ତା ବିପରୀତ ପରାଧୀନ। ଏବେ ପରାଧୀନ ନୁହେଁ କି ମୀନ? ଜଳରେ ମଡ଼କ ମୀନ, ସାବଧାନ ସାବଧାନ। ସ୍ୱାଧୀନ ସ୍ୱାଧୀନ ହୋ ରାତି ଦିନ, କୁହ କିଏ ସ୍ୱାଧୀନ ହୋଇଛି, ରଙ୍ଗ ତାର କିଏ ଚିହ୍ନିଛି? ମୁଁ ତୁମେମାନେ ଆଉ ଅନ୍ୟମାନେ ବ୍ୟକ୍ତି ସ୍ୱାଧୀନତା କାହାଣୀକୁ ଜ୍ଞାତ ହୁଅ, ତାର ଭିତିରି କଥା ଜାଣି ନିଅ, କିଛି ତ ଜାଣୁନ, ଖାଲି ତୁଛାଟାରେ ହୋ ହୋ। ମୁକ୍ତିର ତର୍ଜମା ରୁଷୋ ସେ ମହାତ୍ମା, ଜନ୍ମରୁ ନଥିଲା ଶିଶୁ ହାତେ ବେଢ଼ି, କିନ୍ତୁ ତା ଚଉଦିଗେ ହାତରେ କଢ଼ି, ବିକାଶ ନାଁରେ ବୃକ୍ଷ ଯେ ଦିଗଡ଼ି, ବିଚରା ମର୍କଟ ତାର ଆଖି ଦିଅ ଥରେ ପଢ଼ି। ସୁଖ ବା ଦୁଃଖ କିସ ସେ ବଖାଣେ ତା ହତାଶ ନୟନ ଯୋଡ଼ି। ସ୍ୱାଧୀନ ସ୍ୱାଧୀନ ହୁଅ ରାତି ଦିନ, କୁହ କିଏ ସ୍ୱାଧୀନ ହୋଇଛି, ରଙ୍ଗ ତାର କିଏ ଚିହ୍ନିଛି? ମୁଁ ତୁମେମାନେ ଆଉ ଅନ୍ୟମାନେ ବ୍ୟକ୍ତି ସ୍ୱାଧୀନତା କାହାଣୀକୁ ଜ୍ଞାତ ହୁଅ, ତାରି ଭିତିରି କଥା ଜାଣି ନିଅ, କିଛି ତ ଜାଣୁନ, ଖାଲି ତୁଛାଟାରେ ହୋ ହୋ। ଚାଳକ ପଥିକ ଉଭୟ ସ୍ୱାଧୀନ, ପଥିକ ନ ମାନେ ବାଁ କି ଡାହାଣ, ଚାଳକ ବେପରବାୟ, ଫଳ ଯା ଘଟିବ ଏଥୁ କରିନିଅ ଅନୁମେୟ। ଶୃଙ୍ଖଳା ଘରେ ଶୁନ, ସେ ସ୍ୱାଧୀନ କି ସ୍ୱାଧୀନ? ଦୁର୍ଦିନ ଭିତରେ କି ଦେଖିବା ସୁନା ସ୍ୱପ୍ନ। ସ୍ୱାଧୀନ ସ୍ୱାଧୀନ ହୋ ରାତି ଦିନ, କୁହେ କି ସ୍ୱାଧୀନ ହୋଇଛି, ରଙ୍ଗ ତାର କିଏ ଚିହ୍ନିଛି? ମୁଁ ତୁମେମାନେ ଆଉ ଅନ୍ୟମାନେ ବ୍ୟକ୍ତି ସ୍ୱାଧୀନତା କାହାଣୀକୁ ଜ୍ଞାତ ହୁଅ, ତାରି ଭିତରେ କଥା ଜାଣିନିଅ, ତାରି ଭିତରେ କଥା ଜାଣିନିଅ, କିଛି ତ ଜାଣୁନ, ଖାଲି ତୁଛାଟାରେ ହୋ ହୋ। ସ୍ୱାଧୀନ ଏ ଦେଶେ ମୁକ୍ତିର ବେପାରୀ କହନ୍ତି ଉଡ଼ୁଛ ତୁମେ ତ ବିହଙ୍ଗ ପରି, ବାଇ ଚଢ଼େଇ କିଆଁ ଯାଉଛନ୍ତି ମରି? ଏବେ ପ୍ରଜାବଛା ରଜା କହେ, ଜଣରେ ଏ ଧରା ଗଣଙ୍କର କେବେ ନୁହେଁ, ତୁମେ ଆଜି ସବୁ ଆମରି ମନ୍ତ୍ର ବିଭେ। ସାଧନ ସ୍ୱାଧୀନ ହୁଅ ରାତି ଦିନ, କୁହେ କିଏ ସ୍ୱାଧୀନ ଦେଖିଛି ହୋଇଛି, ରଙ୍ଗ ତାର କିଏ ଚିହ୍ନିଛି? ମୁଁ ତୁମେମାନେ ଆଉ ଅନ୍ୟମାନେ ବ୍ୟକ୍ତି ସ୍ୱାଧୀନତା କାହାଣୀକୁ ଜ୍ଞାତ ହୁଅ, ତାରି ଭିତରେ କଥା ଜାଣି, ତାର ଭିତିରି କଥା ଜାଣି ନିଅ, କିଛି ତ ଜାଣୁନ, ଖାଲି ତୁଛାଟାରେ ହୋ ହୋ। ଏଇଠି ସାରା ସରିଲା ଆମର ଓଡ଼ିଆ ଶୀର୍ଷକ କବିତାଟି। ମୁଁ ବର୍ତ୍ତମାନ ଆମର ଏହାର ସେଣ୍ଟ୍ରାଲ ଆଇଡ଼ିଆକୁ ନେଇ ଇଂରାଜୀ କବିତାଟି ଦେଖୁଛି। About freedom. He who is free are monkey, man or hen? Rousseau, the star philosopher, said, man is born free, but everywhere is in chain. Ecosystem befriended with canny statesman's tricky skill, hijacks the last freedom out ought to grant, rushing down to hell to turn that nil.
ଯାହା କବିତାର ଅଂଶ ସବୁ ସରିଲା, ମୁଁ ଆସୁଛି ଏହାର ତର୍ଜମା ପାଠକୁ। ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ କହୁଛେ ସ୍ୱାଧୀନତା ଆମେ ପାଇଛେ, ଆମେ ସ୍ୱାଧୀନ ହେଇଛେ, କିନ୍ତୁ କେହି କ'ଣ ସ୍ୱାଧୀନତାର ପ୍ରକୃତ ମର୍ମ ବୁଝିଛି? ଯେମିତି ମଣିଷର ରଙ୍ଗ ଲାଲ, ସେଇ ସ୍ୱାଧୀନତା କହିଲେ ଯାହା ସଫେଦ, ସେ ମଣିଷର ରଙ୍ଗ ପରି, ମଣିଷର ରଙ୍ଗ ସିନା ଲାଲ, ଏହାର ସଫେଦ ରଙ୍ଗ କିଏ ଦେଖିଛି, କିଏ ଚିହ୍ନୁଛି? ଖାଲି ଜିନିଷ ସବୁ କଳା କଳା ଆମେ ଦେଖୁଛେ, ସବୁ ରାତି ଯେମିତି କଳା ସେମିତି କଳା। ତେଣୁ ଆମେ ସମସ୍ତେ ଏହାର ଭିତିରି କଥା ଜାଣି ନେବା ଦରକାର, ସ୍ୱାଧୀନତା ଏବଂ ବ୍ୟକ୍ତି ସ୍ୱାଧୀନତା ସମ୍ପର୍କରେ ଜାଣିନେବା ଦରକାର। କିନ୍ତୁ ଆମେ ଜାଣୁନେ ଏକଥା, ଖାଲି ମିଛୁଟାରେ ହୋ ହୋ ହଉଛେ। ସମୁଦ୍ର ମନ୍ଥନ ଭଳି ଆମେ ଗଳା ଫଟେଇ ଅଭିଧାନ ଦେଖି ଶବ୍ଦ ସ୍ୱାଧୀନକୁ ତନ୍ନ ତନ୍ନ କରି ଦେଖି ତାର ସନ୍ଧି, ତାର ସମସ୍ତ ସାରସ୍ୱତୀ ବିଭାଗକୁ ଦେଖି ଆମେ ବୁଝୁଛେ ସ୍ୱାଧୀନ କ'ଣ। ସେ କହିଲେ ଏଇ ବର୍ତ୍ତମାନ ସେ ସ୍ୱାଧୀନ କଥା, ଏ ସ୍ୱାଧୀନରେ କ'ଣ ମୀନ ସ୍ୱାଧୀନ? ତାର ଜଳ ଆଜି ବିପନ୍ନ, ସିଏ ବି ସ୍ୱାଧୀନ ନୁହେଁ। ସେ ଛୋଟବେଳୁ ଆସି ମଣିଷର ପେଟ ଭିତରେ ପଡ଼ିଯାଉଛି, ବଡ଼ ହେବାର ସୁଯୋଗ ପାଉନି। ମହାତ୍ମା ରୁଷୋ, ରୁଷର, ସରି, ଫ୍ରାନ୍ସର ମହାତ୍ମା ରୁଷୋ ଦାର୍ଶନିକ, ସେ କହିଥିଲେ, "Man is born free but everywhere is in chain." ସତ କଥା, ସବୁ ଜାଗାରେ ବର୍ତ୍ତମାନ ହାତ ବନ୍ଧା, ଆମର ସ୍ୱଚ୍ଛଳ ଗତି ନାହିଁ। ଦେଖନ୍ତୁ ବିକାଶ ନାଁରେ କ'ଣ ଚାଲିଛି। ଆମେ ବିକାଶ ଟିକେ ପାଇବା ପାଇଁ ଗୋଟେ ଗୋଟେ ସ୍ପେସି ହଜିଯିବା ପାଇଁ ବସିଲେଣି। ମାଙ୍କଡ଼ ମଧ୍ୟ ତା ଗଛକୁ ହରଉଛି। ଆପଣମାନେ ଥରେ ଦେଖନ୍ତୁ ତା ଆଖିକି, ତାର ଛୁଆମାନଙ୍କୁ ଧରି ସେ ବସିଛନ୍ତି, ଯେତେବେଳେ ବଣକୁ ହରଉଛନ୍ତି ସେ ଆଖି ଯୋଡ଼ିଟି କ'ଣ କହୁଛି ତାକୁ ପଢ଼ନ୍ତୁ, ଅଧ୍ୟୟନ କରନ୍ତୁ। ଏପଟରେ ମଣିଷମାନଙ୍କ ଉପରେ ନିର୍ଭର କରେ ଯେ ସିଟିଜେନ୍, ଦେଶର ସିଟିଜେନ୍, ସେ ବି ନିର୍ଭର କରେ ସେ କେତେ ସୀମାରେ ରହିବ, ସ୍ୱାଧୀନତାଟା କେମିତି ଠିକ୍ ଭାବରେ ଅନୁଭବ ହେବ। ଅତି ସ୍ୱାଧୀନତା ଭଲ ନୁହେଁ, କେତେବେଳେ ଅତି ସର୍ବତ୍ର ଗହିତମ। ଚାଳକ କହୁଛି ଆଜିକାଲି ମୁଁ ସ୍ୱାଧୀନ, ପଥଚାରୀ କହୁଛି ମୁଁ ସ୍ୱାଧୀନ, ଚାଳକ କହୁଛି ମୁଁ ଯୁଆଡ଼େ ଯିବି ମୋ ବାଁ ଡାହାଣ ମାନିବିନି, ଡ୍ରାଇଭର କହୁଛି ମୁଁ ଯୁଆଡ଼େ ଗାଡ଼ି ନେବି ମୁଁ ନିୟମ ଅନୁସାରେ ଯିବି ନାହିଁ, ମୁଁ ଯେଉଁ ସିଗ୍ନାଲ ସବୁ ଦେବା କଥା ତାକୁ ଦେବି ନାହିଁ, ଟ୍ରାଫିକ୍ କଥା ମାନିବି ନାହିଁ। ତାହେଲେ ଏଇଟା କ'ଣ ଶୃଙ୍ଖଳା? ତେଣୁ ଏ ଦୁର୍ଦିନ ଭିତରେ ଆମେ କି ସ୍ୱପ୍ନ ଦେଖିବା? ତେଣୁ ଏ ଦେଶର ଯେଉଁ ରହିଲେ ଅନେକ ଅଛନ୍ତି ଯେଉଁମାନେ ହେଉଛନ୍ତି ମୁକ୍ତିର ସ୍ୱାଧୀନତାର ବେପାରୀ। ସେ କହୁଛନ୍ତି ତମେ ପ୍ରଜାମାନେ ତମେ ଉଡ଼ୁଛ ମୁକ୍ତ ବିହଙ୍ଗ ପରି। ବାଇଚଢ଼େଇକି ଦେଖିଲେ ବାଇଚଢ଼େଇ ସ୍ୱାଧୀନ ଅଛି? ସେ ବାଇଚଢ଼େଇ ଗଛା ତାର ଯେଉଁ ଯାହା କେଡ଼େ ସୁନ୍ଦର କରି ବସା ଥିଲା ସେ ବସା ଅଛି ଆଉ? ସେ ବି ଶୂନ, ତାଙ୍କର ସବୁ ମୃତ୍ୟୁ ହେଇଗଲାଣି, ସ୍ପେସିସ୍ ସବୁ ଚାଲି ଯାଉଛି। ଆମେ ଯେଉଁ ପ୍ରଜାମାନେ ଯେଉଁ ରଜାଙ୍କୁ ବାଛୁଛେ, ପ୍ରତି 5 ବର୍ଷରେ ବାଛୁଛେ, ସେ ରଜାମାନେ କହୁଛନ୍ତି ଆରେ ଇଏ ଧରା ଗଣଙ୍କର ନୁହେଁ, ଇଏ ହେଉଛି ଜଣଙ୍କର, ଏ କଲେକ୍ଟିଭ ନୁହେଁ, ଇଣ୍ଡିଭିଜୁଆଲ। ତେଣୁ ରାଜା ମହାରାଜା ସମ୍ରାଟ ମାନେ ଯାହା ଥିଲେ ଆମେ ସବୁ ସେଇଆ, ତମେମାନେ ସବୁ ଆମ ମନ୍ତ୍ରର ବିହରି ଭିତରେ ବନ୍ଦୀ। ତେଣୁ ଆଜି ହେଉଛି ଆମର ସ୍ୱାଧୀନତାର ସ୍ୱରୂପ ଏଇଆ। ଏତିକି କହି ଆଜି ମୋର ବିଷୟବସ୍ତୁକୁ ମୁଁ ସାରୁଛି। ଆପଣମାନେ ଯଦି ଭଲ ମନେ କରୁଥିବେ ଏଥିକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଅଧିକ କିଛି କହୁନି, ଆପଣମାନଙ୍କୁ ମୋର ଭଲ ପାଇବା ଦେଇ ମୁଁ ଏଇଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।